ଏପଟେ ଦେଖନ୍ତୁ, ଆମେ ପୁଣି 16 ରାଉଣ୍ଡର ଆପଣଙ୍କ ପାଖରେ ଫିଗର ରଖୁଛୁ ଏବଂ ଏ ଫିଗର ନିଜ ଭିତରେ ବି ଐତିହାସିକ। ଏମିତି ତ ଭୋଟ ବି ଐତିହାସିକ ହେଇଥିଲା, ଯେତେ ସଂଖ୍ୟାରେ ଟର୍ନ ଆଉଟ୍ ହେଇଥିଲେ ଭୋଟର ପ୍ରତିଶତ। ଉତ୍ତର ମୁଁ ଚାହିଁବି ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଆପଣଙ୍କ ଠାରୁ। ଗୋଟେ ବ୍ରେକ୍ ନେବା ପାଇଁ ମତେ ଆସୁଛି ନିର୍ଦ୍ଦେଶ, କିନ୍ତୁ ତା ପୂର୍ବରୁ ଯୋଉ କଥା ଲେଖାଶ୍ରୀ ମ୍ୟାଡାମ କହୁଥିଲେ ତା ଉପରେ ଉତ୍ତର।
ଦେଖନ୍ତୁ, କଥା ହଉଛି ମୁଁ କହୁଥିଲି ଯେ ବିଜୁ ଜନତା ଦଳ ଏକ୍ସରସାଇଜ କରୁଥିଲା ଯେ କ'ଣ କହିବ, ଏବଂ ଯେଉଁମାନେ ବିଜୁ ଜନତା ଦଳକୁ ଷ୍ଟଡି କରୁଥିବେ, ବିଜୁ ଜନତା ଉପରେ ଅନୁଧ୍ୟାନ କରୁଥିବେ, ଦେଖିବେ ଗତ ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ସେ ଦଳରେ ଜଣେ ମଧ୍ୟ ଲୋକ ଯୋଡ଼ି ହେଉନାହାନ୍ତି। ସେ ଦଳ ଓଡ଼ିଶା ରାଜନୀତିରୁ ଗୋଟେ ଅସ୍ତଗାମୀ ରାଜନୈତିକ ଦଳ ହେବା ପାଇଁ ଯାଉଛି। ସେ ଦଳରୁ ଷ୍ଟାଣ୍ଡିଂ ସାଂସଦମାନେ ଇସ୍ତଫା ଦେଇକରି ଭାରତୀୟ ଜନତା ପାର୍ଟି ଯାଉଛନ୍ତି। ପୂର୍ବତନ ସାଂସଦ ଠାରୁ ଆରମ୍ଭ କରି ବ୍ଲକ ଚେୟାରମ୍ୟାନ, ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଭାରତୀୟ ଜନତା ପାର୍ଟି ମୁହାଁ ହେଇଛନ୍ତି। କାରଣ ହେଉଛି ସେ ପାର୍ଟିରେ ସେମାନେ ଓଡ଼ିଶାର ଭବିଷ୍ୟତ ଦେଖିପାରୁନାହାନ୍ତି କିମ୍ବା ନିଜର ରାଜନୈତିକ ଭବିଷ୍ୟତ ଦେଖିପାରୁନାହାନ୍ତି। ଯେତେବେଳେ ସେମାନେ ଓଡ଼ିଶାର ଭବିଷ୍ୟତ କିମ୍ବା ରାଜନୈତିକ ନିଜର ଭବିଷ୍ୟତ ଦେଖିବେ ନାହିଁ, ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟି ମୁହାଁ ହେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ସେମାନେ ଦେଶ ସୁରକ୍ଷିତ ଭାବୁଛନ୍ତି, ଓଡ଼ିଶା ସୁରକ୍ଷିତ ଭାବିଲେ ଏବଂ ନୂଆପଡ଼ାବାସୀ ମଧ୍ୟ ଭାବିଲେ ଯେ ନୂଆପଡ଼ା ମଧ୍ୟ ସେ କାରଣରୁ ସୁରକ୍ଷିତ। ଏବଂ ଯୋଉ କଥା ସେ ଆଜି କହି କହି ବିଜୁ ଜନତା ଦଳ କହିଲା ଯେ କୁଆଡ଼େ ଇଭିଏମ୍ରେ ଏପଟ ସେପଟ ହେଇଛି, ମୁଁ ଆଜ୍ଞା ଗୋଟେ ପ୍ରଶ୍ନ ପଚାରୁଛି ଯେ 4 ଦିନ 5 ଦିନ ପୂର୍ବରୁ ତାଙ୍କର ଜଣେ ବଡ଼ ନେତ୍ରୀ ଆସିକରି ପ୍ରେସରେ କହିଲେ ଯେ କୁଆଡ଼େ 1000 ଖଣ୍ଡେ ଇଭିଏମ୍ ବ୍ରହ୍ମପୁରରୁ ବା ଗଞ୍ଜାମରୁ ଟ୍ରକରେ ଲୋଡ ହେଇକରି ଆସିକରି ନୂଆପଡ଼ାରେ ପହଞ୍ଚି। ତା ଉପରେ ଇଲେକ୍ସନ କମିଶନ ପ୍ରେସ୍ ମିଟ୍ କରିକିରି ତାର ଉତ୍ତର ରଖିଲେ। ଇଲେକ୍ସନ କମିଶନ ପ୍ରେସ୍ ମିଟ୍ କରିସାରିଲା ପରେ କାହିଁ ବିଜୁ ଜନତା ଦଳର ଜଣେ ବି ନେତା ମୁହଁ ଖୋଲିଲେ ନାହିଁ? ତେଣୁ ଏ ପ୍ରକାର ଭୁଆଁ ବୁଲେଇବା ପାଇଁ ଓଡ଼ିଶାବାସୀଙ୍କୁ ସେମାନେ ଚେଷ୍ଟା କରିଥିଲେ। ସେଇ ସମାନ କଥା ବୁଥରେ କୁଆଡ଼େ ଏପଟ ସେପଟ ହେଇଗଲା, ପୁଲିଂ ହେଇଗଲା, ଏକ୍ସଟ୍ରା ପୁଲିଂ ହେଇଗଲା। ତାଙ୍କୁ ମୋର ପ୍ରଶ୍ନ ହେଉଛି, ପ୍ରଥମ ଥର ପାଇଁ ସମସ୍ତ ବୁଥରେ ସିସିଟିଭି ଲାଗିଥିଲା, ଆପଣଙ୍କର ଏଜେଣ୍ଟ ଥିଲେ, କାହିଁକି ଏଜେଣ୍ଟ ମାନେ ସେ ବୁଥରେ କମ୍ପ୍ଲେନ କଲେ ନାହିଁ?
ଜି ଲେଖାଶ୍ରୀ ମ୍ୟାଡାମ ରେସ୍ପଣ୍ଡ କରିବା ପାଇଁ ଚାହୁଁଛନ୍ତି।
କମ୍ପ୍ଲେନ କରିକିରି ତାର ଯଦି ରିସିପ୍ଟ ଆଣିଥାନ୍ତେ ସବୁ କଥା ସାମ୍ନାକୁ ଆସିପାରିଥାନ୍ତା।
ମୁଁ ଓକେ, ଲେଖାଶ୍ରୀ ମ୍ୟାଡାମ, ମୁଁ ଆପଣଙ୍କୁ ଦେଖିପାରିଲି, ମୁଁ ଆପଣ ରେସ୍ପଣ୍ଡ କରିବା ପାଇଁ ଚାହୁଁଛନ୍ତି। ପଲିଟିକାଲ ଚର୍ଚ୍ଚା, ଆଲୋଚନା, ଆରୋପ ପ୍ରତ୍ୟାରୋପର ପର୍ବ ଚାଲିବ, ଏସବୁ ଜିନିଷ ଚାଲିବ। କିନ୍ତୁ ଗୋଟେ ଜିନିଷ ଆଉଟ୍ ଅଫ୍ କ୍ୟୁରିଓସିଟି ଆଜ ଏ ଜର୍ଣ୍ଣାଲିଷ୍ଟ ମୁଁ ବହୁତ ଲୋକ ଜାଣିବା ପାଇଁ ବି ଚାହୁଁଥିବେ। ପୁରା ସିଷ୍ଟମ ଅଛି, ଲୋକମାନେ ବି ଅଛନ୍ତି, ତା ଭିତରେ ଇଭିଏମ୍ ଗାଡ଼ିରେ ନେଇଯିବା is it practically possible, ସମ୍ଭବ କି? ଏକ। ଦ୍ୱିତୀୟ କଥା ହଉଛି ଆପଣଙ୍କ ଏଜେଣ୍ଟ କାଉଣ୍ଟିଂ ଯୋଉ ଜାଗାରେ ଭୋଟ ହଉଛି ସେ ଜାଗାରେ ଅଛନ୍ତି, ସେଠି କୌଣସି ପ୍ରକାରର ବୁଥ ଭିତରେ ପଶି ଗଡ଼ବଡ଼ି କରିଦେବା, ଘପଲତି କରିଦେବା, is it practically possible? ଲୋକଙ୍କ ଭିତରେ ପ୍ରଶ୍ନ ଯେ ଏହା କରିଦେଲା ବା ସୋସିଆଲ ମିଡିଆରେ ଏଇ ଜିନିଷ ଘୁରି ବୁଲୁଛି, ପ୍ରକୃତରେ ଆଉ ଏ ଜିନିଷ କଣ? ଆପଣ ବି କେବେ ଭାରତୀୟ ଜନତା ପାର୍ଟିରେ ଥିଲେ, ଇଏ ଏସବୁ ଜିନିଷ କଣ ପ୍ରାକ୍ଟିକାଲି ପସିବଲ? ସେ ଯିଏ ବି କରୁଥାଉ ନା, ସରକାରରେ ବିଜେଡି ଥାଉ, ସରକାରରେ ବିଜେପି ଥାଉ, କଂଗ୍ରେସ ଥାଉ, is it practically possible to manipulate in such a large ସ୍କେଲରେ ମ୍ୟାନିପୁଲେଟ କରାଯାଇ ପାରିବ କି?
ଦେଖନ୍ତୁ, ପ୍ରଥମେ ତ ଆପଣ ଯଦି ପ୍ରକୃତରେ ଏସବୁ କଥାକୁ ଶୁଣିବାକୁ ଚାହୁଁଛନ୍ତି କି ଗୋଟେ ହେଲ୍ଦି ଡିବେଟ୍ କରିବାକୁ ଚାହୁଁଛନ୍ତି, ଆପଣ ମତେ ଅଧିକା ସମୟ ଦିଅନ୍ତୁ। 75% ସମୟ ଯଦି ବିଜେପି ନେତା ମାନେ, ତାଙ୍କ ମୁଖପାତ୍ର ମାନେ କହିବେ, ଏଇଟା ଗୋଟେ I don't feel that even this is a free and fair discussion. Having said that, manipulation କଥା ଆପଣ କହିଲେ, 100% ମ୍ୟାନିପୁଲେସନ ହେଇପାରିବ ଏବଂ ବିଜେପି ମ୍ୟାନିପୁଲେସନ କରିକି ଦେଖାଉଛି ଆପଣଙ୍କୁ। ଆଖିରେ ଆଙ୍ଗୁଠି ଗେଞ୍ଜିକିରି ନୂଆପଡା ଉପନିର୍ବାଚନରେ କୋଉ କୋଉ କେତେ ଇନୋଭେଟିଭ ୱେରେ ମ୍ୟାନିପୁଲେସନ କରିହବ ଆପଣଙ୍କ ଆଗରେ ସେମାନେ ପେଶ କଲେ ଅନ୍ ଏ ପ୍ଲାଟର। କିନ୍ତୁ ଆପଣ ମାନେ ଦେଖିବା ପାଇଁ ଚାହୁଁନାହାନ୍ତି। ଯିଏ ଦେଖିବାକୁ ଚାହୁଁନାହାନ୍ତି, ସେ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ସେ ନ ଉଠନ୍ତୁ। କିନ୍ତୁ ମୁଁ କହୁଛି ଏଠି ଯେ ବିଜୁ ଜନତା ଦଳ କେବଳ ନିର୍ବାଚନ ହାରିବା ଜିତିବା ଗୋଟେ ଗଣତନ୍ତ୍ରରେ ସେଇଟା that is not enough. ତାର ଉର୍ଦ୍ଧ୍ୱକୁ ଯାଇକି ଆମକୁ ସାମ୍ବିଧାନିକ ଯୋଉ ବିଧି ବ୍ୟବସ୍ଥା ରହିଛି, ସିଏ କେମିତି ସୁରକ୍ଷିତ ରହିବ ତାକୁ ଦେଖିବାକୁ ପଡିବ। ଯେତେବେଳେ ଗୋଟେ ନିର୍ବାଚନ ମ୍ୟାନିପୁଲେଟ ହଉଛି, ସେଟା ଗଣତନ୍ତ୍ର ପାଇଁ କେତେ ଖତରନାକ, ଏଇଟା କେବଳ ଆଗାମୀ ପିଢି ହିଁ କହିପାରିବ।
ତ ଆପଣ ଚ୍ୟାଲେଞ୍ଜ କରିବେ ସୁପ୍ରିମକୋର୍ଟରେ ଏସବୁ ଜିନିଷ?
ବାରମ୍ବାର ନା, ମୁଁ ଟିକେ ସାରିଦିଏ ନା, ନା ନା ନା, ମୁଁ ଟିକେ ସାରିଦିଏ।
ଆପଣ କହିଦଉଛନ୍ତି ଗଣମାଧ୍ୟମରେ, ଆଜି ଡିବେଟରେ ଆପଣ କହୁଛନ୍ତି, ଆପଣ ନିର୍ବାଚନ କମିଶନଙ୍କ ପାଖକୁ ଗଲେ, ତ ଆପଣ ଚ୍ୟାଲେଞ୍ଜ କରିବେ କି ପରବର୍ତ୍ତୀ ସମୟରେ?
ଦେଖନ୍ତୁ, ଆପଣଙ୍କର ଶୁଣିବାକୁ ଧୈର୍ଯ୍ୟ ନାହିଁ, ଆପଣଙ୍କର ଶୁଣିବା ପାଇଁ ଧୈର୍ଯ୍ୟ ନାହିଁ। ଦେଖନ୍ତୁ, ଆପଣଙ୍କର ଶୁଣିବା ପାଇଁ ଧୈର୍ଯ୍ୟ ନାହିଁ। ଆପଣ ବସନ୍ତ ପଣ୍ଡାଙ୍କୁ 15 ମିନିଟ ଶୁଣିଲେ, ତାପରେ ଏଇ ଯୋଉ ବିଜେପି ମୁଖପାତ୍ର ବସିଛନ୍ତି ତାଙ୍କୁ ଅଧଘଣ୍ଟା ଶୁଣିଲେ, ଆପଣ ମତେ ଶୁଣିବା ପାଇଁ ଆପଣଙ୍କ 5 ମିନିଟ ସମୟ ନାହିଁ।
ନାଇଁ, ମୁଁ ହଁ, ଓକେ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ଟିକେ ଧୈର୍ଯ୍ୟ ରଖନ୍ତୁ। ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ଜିତୁଛି, ଟ୍ରେଣ୍ଡ ଆସିଲା।
ଏଥିରେ ଯିଏ ଖୁସି ହେବା କଥା, ଯିଏ ସେଲିବ୍ରେଟ କରିବା କଥା କରିଦିଅନ୍ତୁ, ମନା ନାହିଁ। କିନ୍ତୁ ଆପଣଙ୍କୁ ଶୁଣିବାକୁ ପଡିବ ଯେ ଗ୍ରାଉଣ୍ଡରେ କଣ ଚାଲିଛି, ଗ୍ରାଉଣ୍ଡରେ କେମିତି ମ୍ୟାନିପୁଲେସନ ହେଇଛି, କୋଉ କୋଉ ବାଟରେ ମ୍ୟାନିପୁଲେସନ ହେଇଛି, ସେଇଟା ଆମେ ଆପଣଙ୍କୁ କହୁଛୁ। ମତେ କୁହନ୍ତୁ ଯେ ରିଟର୍ଣ୍ଣିଂ ଅଫିସର, କଲେକ୍ଟର, ତାପରେ ରହିଲେ ଯୋଉ ମାନେ ପର୍ଯ୍ୟବେକ୍ଷକ ଅଛନ୍ତି, ସେମାନଙ୍କର ଦାୟିତ୍ୱ ନା ନାଇଁ ଗୋଟେ ବିରୋଧୀ ଦଳର ରିପ୍ରେଜେଣ୍ଟେଟିଭ ମାନଙ୍କୁ ଭେଟିବା ଯଦି ସେମାନେ କିଛି କମ୍ପ୍ଲେନ ଧରିକି ଆସିଛନ୍ତି? ୟେସ୍ ଅର୍ ନୋ, ଜଷ୍ଟ ମତେ କୁହନ୍ତୁ, ୟେସ୍ ଅର୍ ନୋ। ଆପଣ ଆଶ୍ଚର୍ଯ୍ୟ ହେବେ, 15 ଦିନ ଆମେ ରହିଲୁ ନୂଆପଡାରେ।
ନାଇଁ, ଆପଣ ହଉ, କଂଗ୍ରେସ ହଉ, ନ୍ୟାସନାଲି ଯେବେ ବି କୌଣସି ଅଭିଯୋଗ ଆସିଛି, ସେତେବେଳେ ଇଲେକ୍ସନ କମିଶନ ସାମ୍ବାଦିକ ସମ୍ମିଳନୀ କରି ତାର ଉତ୍ତର ରଖିଛନ୍ତି।
ଥରେ ବାରମ୍ବାର ମୁଁ ନା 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 ନା, ଦେଖନ୍ତୁ ଆପଣ, ପ୍ଲିଜ ଆପଣ don't talk like that. ଆଜ୍ଞା,
ଆଉ ପୁଣି କଣ କରିଥାନ୍ତେ?
ଆପଣ ଯଦି ଏମିତି କହିବେ, ମତେ ଲାଗିବ ଆପଣ ବିଜେପିର ମୁଖପାତ୍ର ଭଳି କଥା କହୁଛନ୍ତି। Please don't do that. You are an independent journalist or you should be.
ନାଇଁ, ଆପଣ ମୋ ଦେହରେ ଷ୍ଟାମ୍ପ ଲଗାନ୍ତୁନି madam, please, please, please.
ଆପଣ you please moderate, please just moderate.
ମୁଁ କେବଳ କହୁଛି, ଆପଣ ଯେତେ ଦୃଢତାର ସହିତ ଓଟିଭି ଟେଲିଭିଜନ ସ୍କ୍ରିନରେ ଆପଣଙ୍କର ପକ୍ଷ ରଖୁଛନ୍ତି, ସେତିକି ଦୃଢତାର ସହିତ ଆପଣ ହୁଅନ୍ତୁ ବା ବିଜୁ ଜନତା ଦଳ ହୁଅନ୍ତୁ ବା ତମାମ ନେତା, ଏଇ କଥାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବେ କି?
ଦି ପଟ ଯାକ ଶୁଣନ୍ତୁ। No, no, no.
କରିବାର ସତ୍ସାହସ କରିବାର ମାନେ ସେତିକି ଆପଣଙ୍କ ପାଖରେ କ୍ରେଡିବିଲିଟି ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବାର ଅଛି କି? କରନ୍ତୁ ନା, ସୁପ୍ରିମକୋର୍ଟ ଉପରେ ବି ଭରସା ନାହିଁ।
ଉତ୍ତର ରଖୁଛି। ସୁପ୍ରିମ କୋର୍ଟ, ଆପଣ ଭଲ କି ଜାଣନ୍ତି ଯେ ସୁପ୍ରିମ କୋର୍ଟରେ ଆମର କେସ୍ ଚାଲିଛି ଏବେ ବି। 2024 ନିର୍ବାଚନର ଭୋଟ ଚୋରିର କେସ୍ ଆଜି ବି ସୁପ୍ରିମ କୋର୍ଟରେ ଅଛି। ଦ୍ୱିତୀୟ କଥା, ଯୋଉ ସବୁ କେସ୍ ଇଲେକ୍ସନ ରିଲେଟେଡ ବା ବୁଥ ଭିତରେ କଣ ହେଲା, ତାର ସବୁଠୁ ବଡ ପ୍ରମାଣ ହଉଛି ଫର୍ମ 17C, ଯୋଉଟା ପ୍ରିଜାଇଡିଂ ଅଫିସର ସାଇନ କରିକି ଦେବେ କୋଉ ପାର୍ଟିର କେତେ ଭୋଟ ପଡିଲା। And you well know that presiding officer ମାନେ ଏଇ ରିପୋର୍ଟଟା ଦିଅନ୍ତି ନାହିଁ, ଦଉ ବି ନାହାନ୍ତି, ଆମକୁ ବି ଦେଇନାହାନ୍ତି। ମୁଁ ବି ଗୋଟେ ନିର୍ବାଚନ ଲଢିଲି 2024ରେ, ମୁଁ ଶତ ଚେଷ୍ଟା କଲି, 20% ଫର୍ମ 17C ମୁଁ ଆଣିପାରିଲି ଏବଂ ସୁପ୍ରିମ କୋର୍ଟରେ ମଧ୍ୟ ଇଲେକ୍ସନ କମିଶନ ସେ ଫର୍ମ 17C ଦଉନାହିଁ। ସବୁଠୁ ବଡ କଥା ହେଲା, ରୁଲରେ ଅଛି that they have to upload form 17C on the website, କିନ୍ତୁ ଇଲେକ୍ସନ କମିଶନ ଫର୍ମ 17C କୁ ୱେବସାଇଟ, ତାଙ୍କ ନିଜ ୱେବସାଇଟରେ ବି ଅପଲୋଡ କରୁନାହାନ୍ତି। ଯେତେବେଳେ ଇଲେକ୍ସନ କମିଶନ କମ୍ପ୍ଲିସିଟ, ଯଦି ପୋଲିସ ନିଜେ ଚୋରକୁ ନେଇକି ଚୋରି କରିବାକୁ ଯିବ, ଆପଣ କାହା ପାଖକୁ ଯିବେ? କାହା ପାଖକୁ ଯିବେ? କିନ୍ତୁ ଏତିକି କହିଦିଏ, ଗୋଟେ ଦାୟିତ୍ୱବାନ ଗଣତାନ୍ତ୍ରିକ ପଦ୍ଧତିରେ ବିଶ୍ୱାସ କରୁଥିବା ଦଳ ହିସାବରେ ବିଜୁ ଜନତା ଦଳର ଲଢେଇ ଏଇଠୁ ଆରମ୍ଭ ହେଲା ଏବଂ ନିର୍ବାଚନ ହାରିବା ଜିତିବା ଛୋଟ କଥା ଆମ ପାଇଁ କି। ଆମେ ଯେବେ ଯାକେ ଗଣତନ୍ତ୍ରକୁ ସମ୍ମାନ କରିନାହାନ୍ତି ଏମାନେ, ସେବେ ଯାକେ ଆମ ଲଢେଇ ଚାଲିବ ଏବଂ ଯାହା ଯାହା ସାମ୍ବିଧାନିକ ପଦ୍ଧତି ଅଛି, ବିଧି ବ୍ୟବସ୍ଥା ଅଛି, ଦେଶରେ କାୟମ ନହବା ଯାକେ ଆମ ଲଢେଇ ଲଢିବ, ଚାଲି ରହିବ। ଏବଂ ମତେ ଲାଗୁଛି ଯେ ଆମର ଏବେ ଆମ ଏନିମି is not Bharatiya Janata Party. ଆମ ଏନିମି ହଉଛି ଯୋଉ ଗଣତନ୍ତ୍ର ପ୍ରତି ହମଲା ହଉଛି, ଦେଶ ପ୍ରତି ହମଲା ହଉଛି, ଯୋଉମାନେ ଦେଶର ସୁରକ୍ଷା ପାଇଁ କି ଏତେ ଲଢେଇ କରିକି ସମ୍ବିଧାନ ଲେଖିଥିଲେ, ତାଙ୍କ ପ୍ରତି ଏଇଟା ଲଢେଇ ହଉଛି।
I Hope madam, ମୁଁ ଆପଣଙ୍କୁ ଯଥେଷ୍ଟ ସମୟ ଦେଲି କହିବା ପାଇଁ, ଆପଣଙ୍କ ଭିତରେ ସେ କ୍ଷୋଭ ଆଉ ନଥିବ ଆଦୌ।
ତେଣୁ ଆମେ ୟାକୁ ବିରୋଧ କରିବୁ।
ଠିକ ଅଛି, ଆପଣଙ୍କ ପକ୍ଷ ଆମେ ଜାଣିଲୁ ଏବଂ ତାର ମୁଁ ପ୍ରତ୍ୟୁତ୍ତର ବି ନେବି, ନିଶ୍ଚୟ ନେବି, କାରଣ ଇଏ ଗୋଟେ ଏମିତି ଟପିକ, ତାକୁ ନେଇକରି ପ୍ରତ୍ୟେକ ଇଲେକ୍ସନରେ ଆମେ ଦେଖୁଛେ ଯେ it has become a scapegoat, ଯେ କେହି ଆସୁଛି କେବଳ ନିର୍ବାଚନ ମ୍ୟାନିପୁଲେଟ ହେଇଗଲା, ଇଭିଏମ୍ ଟ୍ୟାମ୍ପରିଂ ହେଇଗଲା। ଜନତାଙ୍କର ରାୟକୁ, ଜନାଦେଶକୁ ସମ୍ମାନ ଦବାର ଯୋଉ ଗୋଟେ ପରମ୍ପରା ଥିଲା, ଗୋଟେ ବିଧି ଥିଲା, ଆଗରୁ ଆମେ ଦେଖୁଥିଲେ ଆମର ଗଣତନ୍ତ୍ରରେ, ଏବେ କୋଉଠି ନା କୋଉଠି ସେ ବିକ୍ଷିପ୍ତ ହଉଥିବାର ନଜରକୁ ଆସୁଛି। ତ ପ୍ରତିକ୍ରିୟା ତ ମୁଁ ନିଶ୍ଚୟ ନେବି।